ଗିରଫ ହେବା ଭୟରେ ଜାମିନ ଆବେଦନ କରିଥିଲେ ସୋମେଶ। ସାଙ୍ଗରେ ଲୁଚି ରହିଥିଲେ ଗାୟିକା ଅର୍ପିତା। ଆଜି ରେଜିଷ୍ଟ୍ରେସନ ବେଳେ ପଡ଼ିଗଲେ ଧରା। 23ରେ କରିଥିଲେ, 30ରେ ପଡ଼ିଗଲେ ଧରା। ପ୍ରଶ୍ନ, 9 ଜଣଙ୍କ ମଧ୍ୟରୁ କାହିଁକି 2 ଜଣ ସାଙ୍ଗ ହୋଇ ଗଲେ? ରହିଛି କି ହ୍ୟୁମାନ ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର? କୋର୍ଟ ଦେବେ ତ ଜାମିନ ଅନୁମତି? ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଦିନକୁ ଦିନ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିବାରେ ଲାଗିଛି। ଦୋଷୀ କିଏ, କାହା ପାଇଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଲା, ଏସବୁ ଦିଗ ଉପରେ ମାଙ୍କ ଏଫଆଇଆର ପରେ ପୋଲିସ ଏଯାଏଁ କାହାରିକୁ ପଚରାଉଚରା କରିନାହିଁ। ଯେଉଁମାନଙ୍କ ନାମ ଏଫଆଇଆରରେ ଦାୟର ହୋଇଛି, ସେମାନଙ୍କ ମଧ୍ୟରୁ କେବଳ ସୋମେଶ ଓ ଅର୍ପିତା ହିଁ ଆଗୁଆ ଜାମିନ ଆବେଦନ କରିଥିବା ଜଣାପଡ଼ିଛି। ଆଉ 2 ଜଣ ମ୍ୟାନେଜର ଦିନେଶ ବେହେରା ଓ ସାଗର ସଂଘ ମାଲିକ ଏମ୍ଡି ଆବିଦ ଓରଫ ବବଲୁ ଆଇନକୁ ସାମ୍ନା କରିବେ ବୋଲି ମିଡିଆରେ ବୟାନ ଦେଇଥିଲେ। ହଁ ଆଜ୍ଞା, ଗତ 23 ତାରିଖରେ ଉଭୟ ସୋମେଶ ଓ ଅର୍ପିତା ବେଲ୍ ଆପ୍ଲାଏ କରିଥିଲେ। ହେଲେ ସୋମେଶଙ୍କ ନାଁ ସାମ୍ନାକୁ ଆସିଥିଲା। ଆଉ ଆଜି ରେଜିଷ୍ଟ୍ରେସନ ବେଳେ ଜଣାପଡ଼ିଲା ସତ, ଆଉ ଧରା ପଡ଼ିଗଲେ ଅର୍ପିତା।
ଯଦି 9 ଜଣଙ୍କ ନାଁରେ ଅଭିଯୁକ୍ତ ବୋଲି ଜଣେ କମ୍ପ୍ଲେଣ୍ଟ ଲେଖିଛନ୍ତି, ସେ ଭିତରୁ 2 ଜଣ ଆଗୁଆ ଜାମିନ ପାଇଁ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସେଥିରୁ ସ୍ପଷ୍ଟ ଭାବରେ ଆପଣ ଜାଣିପାରନ୍ତୁ ଯେ ଯେଉଁମାନେ କ'ଣ କଥାରେ ଅଛି ନା ମନ୍ଦିରରେ କିଏ କଦଳୀ ଖାଏନି, ସେଇଭଳି ଯେଉଁମାନେ କି ଦୋଷୀ ନିଜକୁ ଭାବୁଛନ୍ତି, କାଳେ ଆରେଷ୍ଟ ହେବାର ଭୟ ଦେଖି ସେମାନେ ଆଗୁଆ ଜାମିନ ପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି। ଆଣ୍ଟିସିପେଟୋରୀ ବେଲ୍ ହେଉଛି ଯେଉଁମାନେ କି ଦୋଷୀ ସାବ୍ୟସ୍ତ ହେଇଥିବେ କିମ୍ବା ତାଙ୍କର ଭୟ ଥିବ କେସ୍ ଉପରେ, କାଳେ ମୋତେ ପୋଲିସ ଆରେଷ୍ଟ କରିନେଇଯିବ, ମୋର ଇଜ୍ଜତ ମାନ ସମ୍ମାନ ଉପରେ ଆଞ୍ଚ ଆସିବ, ସେଇଭଳି ବ୍ୟକ୍ତିତ୍ୱ ଯେଉଁମାନେ ଦୋଷୀ ସାବ୍ୟସ୍ତ ବା କେସ୍ରେ ନିଶ୍ଚିତ ଭାବରେ ଲିଙ୍କ ଥିବେ, ସେଇଭଳି ବ୍ୟକ୍ତି ସମସ୍ତେ ଯାଆନ୍ତି ହାଇକୋର୍ଟକୁ ଯେ ଆଣ୍ଟିସିପେଟୋରୀ ବେଲ୍ ପାଇଁକା।
ତେବେ ପ୍ରଶ୍ନ ଉଠୁଛି, ଉଭୟ ସୋମେଶ ଓ ଅର୍ପିତାଙ୍କୁ ରହିଛି କି ଗିରଫ ହେବାର ଭୟ? ଯଦି ହ୍ୟୁମାନ ମୃତ୍ୟୁ ପଛରେ ରହିନାହିଁ ଭୟ, ତେବେ ମିଡିଆକୁ ଆସି ଦିଅନ୍ତୁ ବୟାନ। ଅନ୍ୟପଟେ ମା ଶେଫାଳି ସୁନା ଏଫଆଇଆରରେ ଯାହା ଲେଖିଥିଲେ ତାହା ସତ ହୋଇଛି। ସେ ଲେଖିଥିଲେ, ସୋମେଶଙ୍କ ସହ ଅର୍ପିତାଙ୍କର କ'ଣ ସମ୍ପର୍କ? ସେହି ଷ୍ଟୁଡିଓରେ ମୋ ପୁଅ ଗାଉଥିଲା ଗୀତ, ଅର୍ପିତା ବି ଯାଉଥିଲା। ଷ୍ଟୁଡିଓରେ କେତେ ଟଙ୍କା ଲାଗିଛି ଆଉ କିଏ ଦେଇଛି? ଏସବୁ ପ୍ରଶ୍ନ ଭିତରେ ଉତ୍ତର ସାଙ୍ଗ ହୋଇ ବେଲ୍ ଆବେଦନ କରିବା ପରେ ସ୍ପଷ୍ଟ ହୋଇଯାଉଛି।
କେସ୍ ଡାଏରୀଟା ଆସିବ, ନିଶ୍ଚିତ ଭାବରେ ଜଣାପଡ଼ିବ ଆକ୍ଚୁଆଲି ତାଙ୍କର ମୃତ୍ୟୁର କାରଣ କ'ଣ, କେଉଁମାନେ ସମ୍ପୃକ୍ତ ଥିଲେ, ଆକ୍ଚୁଆଲି ତାଙ୍କର ଦେହ ଅସୁସ୍ଥ କ'ଣ ପାଇଁ ଥିଲା, କିଏ ଏଥିରେ ସମ୍ପୃକ୍ତ ଥିଲେ, ମାନସିକ ଚିନ୍ତା ଥିଲା, ଯଦି ବି ମୃତ୍ୟୁ ହେଇଛି କ'ଣ କାରଣ ଥିଲା, ଆର୍ଥିକ ପରିସ୍ଥିତି କୋଭଳି ପରିସ୍ଥିତି ଥିଲା, ଇଏ ମୃତ୍ୟୁର କାରଣ ସବିଶେଷ ବିବରଣୀ ମାନ୍ୟବର କୋର୍ଟଙ୍କୁ କେସ୍ ଡାଏରୀ ହିସାବରେ ପୋଲିସ ଯେ ଇନଭେଷ୍ଟିଗେସନ୍ ଅଫିସର ନିଶ୍ଚିତ ଭାବରେ ଦାଖଲ କରିବେ। ଆଣ୍ଟିସିପେଟୋରୀ ବେଲ୍ଟା ଯିଏ ନାହିଁ ସେ ଆପ୍ଲାଏ କରିଦେବେ, ସେ ବେଲ୍ ପାଇବେ। ଏଥିରେ ମଧ୍ୟ ବେଲ୍ ଖାରଜ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି।
ଦର୍ଶକ ବନ୍ଧୁ, ଓଡ଼ିଶା ସୂଚନାର ଚର୍ଚ୍ଚା ଓ ଆକଳନ ସତ ହୋଇଛି। ପୋଲିସର ଆକ୍ସନ ପୂର୍ବରୁ ପ୍ରଥମେ ସୋମେଶ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ, ସାଙ୍ଗରେ ଅର୍ପିତା ବି କରିଥିଲେ, ଯାହା ଆଜି ରେଜିଷ୍ଟ୍ରେସନ ବେଳେ ଧରାପଡ଼ିଛି। ସତ କେବେ ଲୁଚି ରହେ ନା ପରି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଯାହାର ବି ହାତ ରହିଥିବ, ତାହା ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାରେ ରହିବ। ସେଥିପାଇଁ ପୋଲିସ ପୁରା ତତ୍ପର। ହଁ ଆଜ୍ଞା, ସୋମେଶ ଓ ଅର୍ପିତାଙ୍କୁ ଏବେ ପୋଲିସ ଘୋଷାଡ଼ିବା ପରି ଲାଗୁଛି। କାରଣ ଏମାନଙ୍କୁ କୋର୍ଟ ଜାମିନ ଆବେଦନ କରିବେ କି ନାହିଁ? ଯଦି ଏମାନଙ୍କୁ କୋର୍ଟ ଜାମିନ ଦିଅନ୍ତି, ତେବେ ସାକ୍ଷୀ ଓ ପ୍ରମାଣ କେତେ ମାତ୍ରାରେ ପ୍ରଭାବିତ ହେବ କି ନାହିଁ, ତାହାର ନିଷ୍ପତ୍ତି ହାଇକୋର୍ଟ କରିବେ। ଅନ୍ୟପଟେ ଅର୍ପିତା ଓ ସୋମେଶଙ୍କ ମଧ୍ୟରେ ସମ୍ପର୍କକୁ ନେଇ ମା ଶେଫାଳି ସୁନାଙ୍କ ସନ୍ଦେହ ସ୍ପଷ୍ଟ ହୋଇଛି। ଏବେ ପୋଲିସ ସମସ୍ତ ତଦନ୍ତ ପ୍ରକ୍ରିୟା ମଧ୍ୟରେ ଏଫଆଇଆର୍ର ସେହି 9 ଜଣଙ୍କୁ ପଚରାଉଚରା କରୁ ବୋଲି ପ୍ରଶ୍ନ ଉଠୁଛି। ତେବେ ସୋମେଶ ଓ ଅର୍ପିତାଙ୍କ ପରେ ଆଉ କେଉଁମାନେ ଏହି ଧାଡ଼ିରେ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।